ନୂଆଁଖାଇରେ ଭୂମିହୀନ ଲୋକଙ୍କୁ ମିଲବା 12,500 ଟଙ୍କା। ଦେଖୁନ୍, ଜାଣମା ଯେ ନୂଆଁଖାଇରେ ପ୍ରକୃତରେ 12,500 ମିଲବା ନା କେତେ ଟଙ୍କା ମିଲବା। ଯେନ୍ ଭୂମିହୀନ ମାନେ ଆପ୍ଲାଏ କରିଛନ୍, ଆପଣ ଜାଣିଥିବେ ଯେ ଆପଣଙ୍କୁ ସରକାର 12,500 ଟଙ୍କା ଦେବେ ବୋଲିକରି ଘୋଷଣା କରିଛନ୍, ଯେମିତିକି ଆପଣ ଆପଣଙ୍କର ଜୀବନ ଯାପନ କରିପାରିବେ। ଆପଣ ଚାଷୀ ନେଇଥିଲେ ବି, ଜମି ନେଇଥିଲେ ବି, ଆପଣ ମାନେ 12,500କେ ଆପଣ କେନ୍ସି କାମରେ ଲଗେଇ କରି, ଯଦି ଆପଣ ଗୋଟେ ଚାଷୀ ଜମି ନେଇଥିଲେ ବି, ତାହେଲେ ଆପଣଙ୍କୁ ସରକାର 12,500 ଦେବେ CM କିଷାନ ଯୋଜନାରେ ବୋଲି କୁହାଯାଇଛି। ଦେଖୁନ୍, 12,500 ଯେନ୍ ଦେବେ, ଆପଣଙ୍କ ତିନିଟା କିସ୍ତିରେ ଦେବେ। ପହିଲା ଦେବେ 5,000, ଆଉ ସେକେଣ୍ଡ ଦେବେ ଫିର୍ 5,000, ଆଉ ଥାର୍ଡ଼ରେ ଦେବେ ଆପଣଙ୍କୁ 2,500। ଯଦି ଦେଖୁନ୍, ଆପଣ ବୁଝିନୁ ଯେ ଆପଣ ପହିଲା ଯଦି 5,000 ପାଇଛନ୍ ବୋଲେ, ଏଇଟା ଯଦି ଆପଣଙ୍କ ସେକେଣ୍ଡ କିସ୍ତି ବୋଲେ ଆପଣ ଫିର୍ ଥରେ 5,000 ପାଇବେ। ଆଉ ଯଦି ଏଇଟା ଆପଣଙ୍କ ଥାର୍ଡ଼ ନମ୍ବର କିସ୍ତି ବୋଲେ ଆପଣ 2,500 ଟଙ୍କା ପାଇବେ। ଏନ୍ତା କରି ଆପଣ ତିନିଟା କିସ୍ତି ପାଇବେ। ଏ ଥରେରେ ଆପଣକେ ନେଇ ମିଲେ। ସରକାର ଯେନ୍ ଘୋଷଣା କରୁଛନ୍ 12,500 ଦେବେ ବୋଲିକରି, ଏଇଟା ଆପଣ କେନ୍ କିସ୍ତି? ଯଦି ଫ୍ରେଶର ଆପ୍ଲାଏ କରିଛନ୍, ଏଇଟା ଆପଣଙ୍କର ପହିଲା CM କିଷାନ ପାଇବେ, ତାହେଲେ ଆପଣ 12,500ରୁ ଆପଣ ଖାଲି 5,000 ଟଙ୍କା ପାଇବେ। ଥରେକେ 12,500 ନେଇ ପାଉନ୍। ଆଉ ଦେଖୁନ୍, ଆପଣକେ ଗୋଟେ କଥା କହିମି ଯେ ଆପଣ ଆପଣଙ୍କ ବ୍ୟାଙ୍କରେ DBT link କରି ରଖିଥନ୍। ଯଦି ଆପଣଙ୍କ ବ୍ୟାଙ୍କ ଯଦି DBT link ନେଇ ନା ବୋଇଲେ ଆପଣ ପଇସାଟା ନେଇ ପାଇପାରନ୍। ତ ସେଥିର୍ଲାଗି ଆପଣ ବ୍ୟାଙ୍କରେ DBT ଲିଙ୍କଟା କରିଥନ୍। ଆଉ ଆପଣ ଫାର୍ମର ରେଜିଷ୍ଟ୍ରେସନ୍ ବି ଆପଣଙ୍କ ହେଇଥିବାର ଅଛି। ଆଉ ସେକେଣ୍ଡ ହେଲା ଏଗ୍ରିଷ୍ଟାକ୍ ଫାର୍ମର ରେଜିଷ୍ଟ୍ରେସନ୍ ଯେନ୍, ଏଇଟା ବି ଆପଣଙ୍କର ହେଇଥିବାର ଅଛି। ଏଇଟା ମାନେ ମୁଁ ମୋର ପୁରୁଣା ଭିଡ଼ିଓରେ ବତେଇଛି ଯେ ଆପଣ କେନ୍ତା କରି କରିବେ ବୋଲିକରି। ଆଉ ଦେଖୁନ୍, ଆପଣ ସବୁବେଲେ ଧ୍ୟାନ ଦେବେ ଯେ ଦେଖୁନ୍, ଆପଣଙ୍କର ଯୋଗ୍ୟତା ଯେନ୍ଟା ଅଛି, ସେ ଯୋଗ୍ୟତାରେ ଆପଣ ଥିବାର ଅଛି। ଯୋଗ୍ୟତାରେ ଯଦି ନେଇ ନା ବୋଲେ, ଆପଣ ଆପ୍ଲାଏ କରିଛନ୍ ବୋଲେ ଆପଣ ରିଜେକ୍ଟ ହେଇଯିବେ। ତ ଯେନ୍ CM କିଷାନର ଯେନ୍ ମିଲବା, ତ ଆପଣଙ୍କୁ 12,500 ଥରେକେ ନେଇ ମିଲେ, ଆପଣଙ୍କ କିସ୍ତି ହିସାବରେ ମିଲବା। ଆପଣ ଯେତେ ଟଙ୍କା, ଯେତେ ନମ୍ବର କିସ୍ତି ସେ ହିସାବରେ ଆପଣକେ ମିଲବା।